ଗତ 10/1/2022 ତାରିଖ ଦିନ ଆମର ଶିଫା ହସ୍ପିଟାଲର ଡକ୍ଟର ସମି ସଲିମ ସେ ବିଡ଼ାନାସୀ ଥାନାରେ ରିପୋର୍ଟ ଦେଲେ ଯେ ତାଙ୍କୁ ଜଣେ କେହି ବ୍ୟକ୍ତି ଫୋନ୍ ମାଧ୍ୟମରେ, ମେସେଜ୍ ଏବଂ କଲ୍ ମାଧ୍ୟମରେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ନଦେଲେ ତାଙ୍କୁ ମାରିଦେବେ ବୋଲି ଧମକେଇଛନ୍ତି। ତାଙ୍କ ପରିବାର ଲୋକକୁ କିଡ଼ନାପ୍ କରିବେ ବୋଲି ମଧ୍ୟ ଧମକେଇଛନ୍ତି। ମେସେଜରେ ସେ ତାଙ୍କୁ ଲାଲ ସଲାମ ବୋଲି ମଧ୍ୟ କହିଛନ୍ତି। ମାଓବାଦୀର ସମ୍ପୃକ୍ତି ନେଇ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ସେ କେସ୍ ଆମର ବିଡ଼ାନାସୀ ଥାନାରେ 5 ନମ୍ବର କେସ୍ ଭାବେ ରେଜିଷ୍ଟର ହେଇଥିଲା। କେସ୍ର ତଦନ୍ତ ସମୟରେ ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ ଭୋଇ ତାକୁ ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଏଇଟା ପୁରା ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଯେଉଁ ସିମ୍ରୁ ଫୋନ୍ ଆସିଥିଲା, ସେ ସିମ୍ ଆମେ ଯେତେବେଳେ ତଦନ୍ତ କଲୁ, ଜାଣିବାକୁ ପାଇଲୁ ସେଇଟା ଢେଙ୍କାନାଳରୁ ଆକ୍ଟିଭ୍ ହେଇଥିଲା। ମାତ୍ର ତା'ର କୌଣସି ପେପର ଡକୁମେଣ୍ଟ କୌଣସି ଅଥେଣ୍ଟିକେଟେଡ଼ ନଥିଲା। ଏଇଟା ଫେକ୍ ସିମ୍ ଥିଲା। ତଥାପି ଆମେ ତଦନ୍ତ ଆଗେଇଥିଲୁ। ତା ଦେହରେ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତଦନ୍ତ ଚାଲିଥିଲା, ଯେହେତୁ ଲୋକେସନ୍ ସେଇପଟେ ଦେଖାଉଥିଲା। ଝାଡ଼ଖଣ୍ଡ ଏରିଆରେ ମଧ୍ୟ ଲୋକେସନ୍ ଦେଖାଉଥିଲା। ତ ଆମର ଟିମ୍ ସବ୍ ଇନ୍ସପେକ୍ଟର ନିରଞ୍ଜନ ଭୋଇଙ୍କ ନେତୃତ୍ୱରେ ଗୋଟେ ଟିମ୍ ଝାଡ଼ଖଣ୍ଡ ଏରିଆରେ ମଧ୍ୟ ଯାଇକି ତଦନ୍ତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଉକ୍ତ ଆସାମୀକୁ ଆରେଷ୍ଟ କରିବାରେ, ଗତକାଲି ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ତାଙ୍କର ନାଁ ହେଉଛି ଇମରୋଜ ଅନସାରୀ ଆଲିଆସ୍ ଇମରାନ। ତାଙ୍କ ଘର ହେଉଛି ମଝଗାଁ ଥାନା, ଝାଡ଼ଖଣ୍ଡର ମଝଗାଁ ଥାନାର ଖରପୋଷ ଗାଁରେ, ଯେଉଁଟାକି ବର୍ଡ଼ରିଂ ଟୁ ମୟୂରଭଞ୍ଜ। ତାଙ୍କୁ ଆରେଷ୍ଟ ପରେ ତାଙ୍କ ପାଖରୁ ଯେଉଁ ଫୋନ୍ରୁ ମେସେଜ୍ ଆସିଥିଲା, ଥ୍ରେଟନିଂ ମେସେଜ୍ ଏବଂ କଲ୍ ଆସିଥିଲା, ସେ ଫୋନ୍ ଆମେ ଜବତ କରିଛୁ, ସେ ସିମ୍ ଜବତ କରିଛୁ ଏବଂ ଆଜି ତାକୁ ଫରୱାର୍ଡ଼ କରାଯିବ। ଏ ଘଟଣାର ତଦନ୍ତ ସମୟରେ ଆମେ ଆଉ ଗୋଟେ ଘଟଣା ମଧ୍ୟ ଜାଣିବାକୁ ପାଇଲୁ ଯେ ସେ ବ୍ୟକ୍ତି ଜଣକ ଏମିତି ବହୁତ ଆହୁରି ଲୋକଙ୍କୁ, କେଉଁଝର ଏରିଆର ଲୋକଙ୍କୁ ମଧ୍ୟ ଧମକାଇଛନ୍ତି ଏବଂ ଟଙ୍କା ମାଗିଛନ୍ତି ତାଙ୍କୁ। ଝାଡ଼ଖଣ୍ଡର ଜଣେ MLA, standing MLA Niral Purti, ତାଙ୍କୁ ମଧ୍ୟ ସେ ଧମକେଇକି 50 ଲକ୍ଷ ଟଙ୍କା ମାଗିଥିଲେ। ଝାଡ଼ଖଣ୍ଡ ପୁଲିସ ମଧ୍ୟ ଏ କେସ୍ରେ ବହୁତ ଲାଗିଥିଲେ। ସେମାନେ ତଦନ୍ତ କରୁଥିଲେ। ଏହି ବ୍ୟକ୍ତିଙ୍କୁ ଗିରଫ କରିବାକୁ ସେମାନେ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ଟ୍ରାପ୍ କରି, ଟଙ୍କା ପଠାଇ ଟ୍ରାପ୍ କରିବାକୁ ମଧ୍ୟ ବ୍ୟବସ୍ଥା କରିଥିଲେ। ବଡ଼ବିଲ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ପୁଲିସ ମଧ୍ୟ ଆସିଥିଲେ ତଦନ୍ତ କରି। ମାତ୍ର କୌଣସି ନା କୌଣସି କାରଣରୁ ସେମାନେ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇନଥିଲେ। ଗତକାଲି ଆମେ ଆସାମୀକୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଲାଲ ବାହାରି ଯୋଉ କଥା କହୁଛନ୍ତି, ଲାଲ ସଲାମ କହିଥିଲେ, ପ୍ରକୃତରେ ଏଇଟା ଲାଲ ମାନେ ମାଓବାଦୀଙ୍କ ଷ୍ଟାଇଲ?
ଯେହେତୁ ଯେଉଁ ଏରିଆ ଆକ୍ୟୁଜ୍ର ଘର, ଯେଉଁଟାକି ମଝଗାଁ, ଆଉ କିଛି ଲୋକଙ୍କୁ ଯେ ଧମକେଇଛି, ଯେଉଁଟାକି ମାମଲା ହେଇଛି ନା ନାହିଁ, that is under verification.
ସେଇଟା କେବଳ ଏ ଯୋଉ ଡକ୍ଟର ସର୍ଭିସ ଧମକେଇଥିଲା?
ହଁ, ଆହୁରି ଧମକେଇବାର ନଜିର ଆସୁଛି, ସେଟା ଆମେ ଭେରିଫାଏ କରୁଛୁ। କେଉଁଝର ଏରିଆରେ କାହାକୁ ଧମକେଇଛନ୍ତି ବୋଲି। ଆମର ଯେଉଁ ଯାଇଥିଲେ ଆମର ଟିମ୍, ସେମାନେ ଝାଡ଼ଖଣ୍ଡ ପୁଲିସ ସହିତ ମଧ୍ୟ କାମ କରିଥିଲେ, କାହିଁକିନା ଝାଡ଼ଖଣ୍ଡରେ ମଧ୍ୟ ସିମିଲାର କେସ୍ ହେଇଥିଲା। ତାଙ୍କର ଏମ୍ଏଲ୍ଏଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ତେଣୁ ଆମେ ଉଭୟ ଝାଡ଼ଖଣ୍ଡ ପୁଲିସ, ଆମର ଟିମ୍ DCP ସାହେବଙ୍କ ନେତୃତ୍ୱରେ ମଧ୍ୟ ଉଭୟ ମିଳିମିଶି କାମ କରିଥିଲେ ୟାକୁ ଧରିବା ପାଇଁ।